ଏ ଯେ ବଡ ଘର ଆଜ୍ଞା, ବଡ ଘର କା ଆମ ତ ଘର ନାହିଁ। ତାଙ୍କର ପାର୍ଟି ଆମ ଘର ରହିବ, ନହେଲେ ଭାଙ୍ଗି ବୋଲୁଛନ୍ତି।
କିଏ?
ଆଉ ସେ ପାର୍ଟି ଲୋକ କିଏ ବୋଲି କିଏ ଜାଣିବ ଆମେ? ନାଇଁ ଯେ ନିଶ୍ଚିତ ତାଙ୍କେ ଆମ ଗାଁ ଲୋକ, ସେ ଗାଁ ଲୋକ ଆଇଲେ।
ନାଇଁ, ଯୋଉ ଚିହ୍ନ ଦଉଛନ୍ତି କିଏ କିଏ ସରକାର ଦଉଛନ୍ତି କିଏ?
ସରକାର ପକେଇଲେ ବୋଇଲେ କିଏ ଦେଲେ ତାଙ୍କୁ ଜଣା ନାହିଁ। ହଁ।
କଣ କହୁଛନ୍ତି?
ବିଜେଡି ପାର୍ଟି ଆଇଲେ। ଆଉ ତମେ ଆମ ପାର୍ଟି ଦେଖିଲେ ଘର ଭାଙ୍ଗିବୁ, ଭାଙ୍ଗିବୁ, ନହେଲେ ଭାଙ୍ଗିବୁ ନାହିଁ। କାଲି 3 ଦିନ ଆଇଲେ।
ଏବେ ଆମକୁ ଘର ଭାଙ୍ଗିବି ବୋଲିକି ଆସିଛନ୍ତି। ନୋଟିସ୍ ଆଗେ ଦେଲେ 7 ଦିନ ତଳେ, କାଲି ଆସିକି ଇଣ୍ଟୁ ମାରିକିରି ଗଲେ, ଆହୁରି ଭାଙ୍ଗିଯିବି ବୋଲୁଛନ୍ତି।
ଏବେ ଭୋଟ ଚାଲିଛି।
ହଁ, ଭୋଟ ଚାଲିଲା ଆଗେ ଡରଉଛନ୍ତି ବହୁତ। ନାଇଁ ନାଇଁ, ଏ ଘର ଭାଙ୍ଗିଦବୁ, 7 ଦିନ ଭିତରେ ଖାଲି କରିଦିଅ। ଆଉ 7 ଦିନ କାଲି ଆସିଲେ କିଏ ରାପରେ ସବୁ ଲୋକମାନେ, ତାଙ୍କୁ ଆମକୁ ଜଣା ନାହିଁ।
ଅନ୍ୟ ଭାଙ୍ଗିଲେ, ଭାଙ୍ଗିଲା ପରେ ଏବେ ପ୍ରାୟ ବିଜେଡି ଲିଡର୍ସ ଆସିକି ପଲିଟିକାଲାଇଜ କଲେ। ପଲିଟିକାଲାଇଜ ଯଦି ଆମକୁ ଯଦି ସାହାଯ୍ୟ କରିବନି, ଆମକୁ ପାର୍ଟି ନ ମିଶିଲେ ଆମେ ଏ ଟେଣ୍ଡର ଉଠେଇଦେବୁ, ଏ ଗାଁଟା ଅଡମି ଗାଁଟା ଉଠେଇଦେବୁ ବୋଲିକି ସମସ୍ତଙ୍କୁ ଯାଇକି ୱାର୍ଣ୍ଣିଂ ଦେଉଛନ୍ତି। ତାଇରେ ସମୟ ମାନେ ତାକୁ ସପୋର୍ଟ କରାହେଉଛି ଏଡିଏମ୍ ଆଉ ତହସିଲଦାର, ତାଙ୍କ ଆର୍ଆଇ ସମସ୍ତେ ସପୋର୍ଟ କରୁଛନ୍ତି ଏଡିଏମ୍କୁ। ଏଡିଏମ୍ ପୁରା ପଲିଟିକାଲ ଏଟାକୁ ନେଇକି ଲୋକଙ୍କୁ ବହୁତ ହାରାସମେଣ୍ଟ କରୁଛନ୍ତି। ହେଲେ ଆମେ ଆମ କହିବା କଥା, ମାନେ ଯଦି ଉଠେଇବ ତମେ ନୋଟିସ୍ ଦେବାକୁ ପଡ଼ିବ। Notice 1 month notice, 3 month, 2 month, 3 month notice ଦେବାକୁ ପଡ଼ିବ। ତାପରେ ହାଇକୋର୍ଟ ଅର୍ଡର କ'ଣ ଦେଉଛି ସେଟାକୁ ଦେଖିବାକୁ ପଡ଼ିବ। କିଛି ନ ଦେଖୁନୁ ବ୍ଲାଇଣ୍ଡଲି ଆଜି ମାନେ ବ୍ୟାକ୍ ଡେଟ୍ରେ ଜାନୁଆରୀରେ ନୋଟିସ୍ ମାନେ ଡେଟ୍ ପକେଇଛନ୍ତି, କାଲି ହ୍ୟାଣ୍ଡ ଓଭର କରୁଛନ୍ତି, ତମେ 7 ଦିନ ଭିତରେ ଖାଲି କରିଦେବାକୁ ପଡ଼ିବ। ପୁରା ଇଲିଗାଲି ଏଡିଏମ୍ ପୁରା ପଲିଟିକାଲି ଇନଭଲଭମେଣ୍ଟ ହେଇକି ଏଇଟା କରୁଛି। ଏଇଟା ଠିକ୍ ହେଲାନି। ମୁଁ କାଲି ଜିଲ୍ଲାପାଳ ସାଙ୍ଗେ ବି ଡିସ୍କସ୍ କଲି। ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, କୋଡ୍ ଅଫ୍ କଣ୍ଡକ୍ଟରେ ଗୋଟେ ଆର୍ଆଇ, ଗୋଟେ ତହସିଲଦାର, ଗୋଟେ ଏଡିଏମ୍, ଗୋଟେ କିଏ ବି ଆସିପାରିବେନି, ଏମିତି ଇସ୍ୟୁ କରିପାରିବେନି। କିନ୍ତୁ ଏଇଟା କରୁଛନ୍ତି, ଏଇଟା ଠିକ୍ ନାହିଁ। ଖାଲି ଏ ବ୍ଲକରେ ନାହିଁ, ସବୁ ବ୍ଲକରେ ବି ମାନେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ୱାର୍କର ଦେଇ ଦଉଛନ୍ତି, କ'ଣ କ'ଣ ବାଣ୍ଟି ଦଉଛନ୍ତି, ଏସବୁ ହଉଛି। କାଲି ମୁଁ ଜିଲ୍ଲାପାଳ ସାଙ୍ଗରେ ଡିସ୍କସ୍ କରିଛି, ଏସବୁ ଯାକ ବନ୍ଦ କରିବାର ଅଛି, ନହେଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବ ବୋଲି ବି କୁହାହେଇଛି। ଜିଲ୍ଲାପାଳ ବି ମାନେ ନାହିଁ, ଏସବୁ ଯାକ କିଛି ହେବନି, କୋଡ୍ ଅଫ୍ କଣ୍ଡକ୍ଟ ଅଛି, କିଛି ମାନେ କରାହବନି ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।